ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗର୍ଭରେ ବଢ଼ୁଥିବା ଶିଶୁର ସମ୍ପୂର୍ଣ୍ଣ ବିକାଶ ମା ଉପରେ ନିର୍ଭର କରିଥାଏ। ମାର ପ୍ରତ୍ୟେକ କାର୍ଯ୍ୟ ପେଟରେ ଥିବା ଶିଶୁର ବିକାଶ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଗର୍ଭଧାରଣ ସମୟରେ ଗୋଟିଏ ଛୋଟରୁ ଛୋଟ ଭୁଲ ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁଟି ବିକଳାଙ୍ଗ ହୋଇଥାଏ। ବିକଳାଙ୍ଗ ଯେପରି କାଲା, ଅନ୍ଧ ଓ ଶରୀରର କିଛି ଅଙ୍ଗର ବିକାଶ ଠିକ୍ ଭାବରେ ନହେବା, ପିଲାଟିର ମୁଣ୍ଡ ଦୋଷ ବା ପାଗଳାମି ହୋଇପାରେ। ତେଣୁ ଫ୍ରେଣ୍ଡସ୍, ଜଣେ ମହିଳାଙ୍କୁ ଏହା ଜାଣି ରଖିବା ବହୁତ ଜରୁରୀ ହୋଇଥାଏ କି ଗର୍ଭଧାରଣ ସମୟରେ କେଉଁ ସବୁ କଥାର ଧ୍ୟାନ ଦେଲେ ବିକଳାଙ୍ଗ ଶିଶୁ ଜନ୍ମ ହୋଇନଥାଏ ଓ କ'ଣ ସବୁ କରିବା ଦ୍ୱାରା ବିକଳାଙ୍ଗ ଶିଶୁ ଜନ୍ମ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଗର୍ଭବତୀ ମହିଳାଙ୍କ ଶରୀରରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ବିର ଅଭାବ କାରଣରୁ ବିକଳାଙ୍ଗ ଶିଶୁ ବା ଅଙ୍ଗହୀନ ଶିଶୁ ଜନ୍ମ ହୋଇଥାଏ। କ୍ୟାଲସିୟମ୍ ଗର୍ଭବତୀ ମହିଳାଙ୍କ ପାଇଁ ଶରୀରରେ ଶିଶୁର ଭ୍ରୂଣର ବିକାଶ ଠାରୁ ଆରମ୍ଭ କରି ଶିଶୁ ଶରୀରରେ ଶିରା ପ୍ରଶିରାର ବିକାଶ କରାଇଥାଏ। ଯଦି କୌଣସି ମହିଳାଙ୍କ ଗର୍ଭଧାରଣ ପରେ ତାଙ୍କ ଶରୀରରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ବିର ଅଭାବ ଦେଖାଦେଇଥାଏ, ତେବେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁଟି ବିକଳାଙ୍ଗ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ କ୍ୟାଲସିୟମ୍ ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ଥିବା ଖାଦ୍ୟ ଖାଇବା ବହୁତ ଜରୁରୀ ହୋଇଥାଏ। କୌଣସି ମହିଳା ଗର୍ଭବତୀ ହେବା ପୂର୍ବରୁ ଗର୍ଭାଶୟ ପାଇଁ folic acid, iron, vitamin C ମହିଳାଙ୍କ ଶରୀରରେ ଆବଶ୍ୟକଠାରୁ ଅଧିକ ହେବା ଜରୁରୀ ଅଟେ, ନଚେତ୍ ଶିଶୁର ମସ୍ତିଷ୍କ ଠିକ୍ ରୂପେ ବିକଶିତ ହୁଏ ନାହିଁ, ଫଳରେ ବିକଳାଙ୍ଗ ଶିଶୁ ଜନ୍ମ ନେଇଥାଏ। ଫଲିକ୍ ଏସିଡ୍ ଗର୍ଭାଶୟ ଆବଶ୍ୟକ କରୁଥିବା ତତ୍ତ୍ୱ ସବୁ ତିଆରିରେ ସାହାଯ୍ୟ କରିଥାଏ ଏବଂ ଭିଟାମିନ୍ ସି ଗର୍ଭାଶୟକୁ କୌଣସି ଇନଫେକ୍ସନ୍ ଭଳି ସମସ୍ୟା ଠାରୁ ରକ୍ଷା କରିଥାଏ ଏବଂ ଆଇରନ୍ ଗର୍ଭାଶୟରେ ଥିବା ଶିଶୁର ଶରୀରରେ ରକ୍ତକଣିକା ବନେଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଶିଶୁଟିର ସମ୍ପୂର୍ଣ୍ଣ ବିକାଶ ହୋଇପାରେ, ଶରୀରର ପ୍ରତ୍ୟେକ ଅଙ୍ଗ ଠିକ୍ ରୂପେ କାର୍ଯ୍ୟ କରିପାରେ। ତେଣୁ ଗର୍ଭଧାରଣ କରିବା ପୂର୍ବରୁ ମହିଳାମାନଙ୍କୁ folic acid, iron, vitamin C ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ସହିତ ଗର୍ଭବତୀ ମହିଳାମାନଙ୍କୁ ଭାଇରାଲ ଇନଫେକ୍ସନ୍ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକ, ଯାହାଫଳରେ ଶିଶୁଟିକୁ ଇନଫେକ୍ସନ୍ ହୋଇପାରେ, ଯାହାଦ୍ୱାରା ଶିଶୁର ବିକାଶ ଭଲ ଭାବରେ ହୋଇପାରେ ନାହିଁ ଓ ବିକଳାଙ୍ଗ ଶିଶୁ ଜନ୍ମ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଗର୍ଭଧାରଣ ସମୟରେ ଏହିସବୁ କଥାକୁ ବିଶେଷ ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।